ହ୍ୟାଲୋ ଫ୍ରେଣ୍ଡ, ତୁମେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛି। ଆଜି ଦେଖମା ଯେନ୍ଟାକି ଆମର୍ କଳକୀ ଅବତାରର ମନ୍ଦିର, ଯେନ୍ଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛେ। ଆଜି ଯିମା ଆଉ ଦେଖମା, ଯେନ୍ଟାକି ସବୁ ଜିନିଷ ଦେଖିକରି ସେନର୍ ବାବଦରେ ଜାନବାର୍କେ ଚେଷ୍ଟା କର୍ମା। ଇଆଡ଼ୁ ଯେନ୍ଟାକି ପଦମପୁର ଆସି, ଇଆଡ଼କେ ସମ୍ବଲପୁର ଆସି, ଏନ୍ତା ଇ ବାଟ ନ କଳକୀ ଅବତାର ଗୁହାରି ଟିକିରା ଜାଗା। ଚାଲ ଯିମା ଆମେ। ଦେଖ, ରାସ୍ତା ପଡ଼ିଛି ସିମେଣ୍ଟର ଆଉ ଚୋରା ଚୋରା ଗଛ ଖୁଟ ମାନେ ଅଛି। ଏଇଟା ଦେଖୁଛ, ଯିଏ ହେବ ଦେଖବ ଏଇଟା। ଏଇଟା ଗଛ ଖୁଟ ମାନେ ସାଇଡ୍ ସାଇଡ୍ ଅଛି। ମନ୍ଦିର ମାନେ ବି ଛୋଟ ଛୋଟ ଅଛି। ଏଇଟା ଗୋଟେ ମନ୍ଦିର ଆଉ ଏଇଟା ଗୋଟେ ମନ୍ଦିର। ଜୟା ବିଜୟା ଦୁଇଟା ଥିଲା ମନ୍ଦିର। ଆଗେ ଏଇଟା ହନୁମାନ ମନ୍ଦିରଟେ ଅଛି। ଏଇଟା ଗୋଟେ ସେ ହନୁମାନର ଏଇଟା ପଥର ଫଥର ସବୁ ବନା ହେଇଛି। ଇଆଡ଼େ ବି ଇଆଡ଼େ ପୂଜା କରିକି ଆଇଲୁନି। ଏମିତି ଯିବାର ଆଗରୁ ଚପଲ ରଖ। ଚାଲେ ଆଡ଼େ ଦେଖିଯିବ ମନ୍ଦିର ଗଲେ ନା, ଯେନ୍ ଜାଗା ପହଞ୍ଚିବାର କଥା ସିଆଡ଼କେ ଯିବି। ଦେଖମା ଯେ କେନ୍ତା କେନ୍ତା ଅଛି କାଣା ସବୁ ଜାନ୍ମା। ଚାଲ ଇହାଦେ ଯିମା ଇଆଡ଼କେ। ମନ୍ଦିର ଯିମା। ଏଟା ମନ୍ଦିର କେନ୍ତା ତାଲା ଦେଇଦେଲେ। ଆପଣମାନେ ଯଦି ଦେଖବାର୍ କିଛି ଜାନବାର୍ ଅଛି ବୋଇଲେ ଇ ଭିଡ଼ିଓଟା ଇନ ଟିକେ ପୋଷ୍ଟ କରିବେ। ଇନର୍ ଯେନ୍ ଆମର୍ କବଚ ବାବଦରେ ଲେଖା ହେଇଛି ଓ ଇଆଡ଼େ ଭୀମ ଭୋଇ ଯେନ୍ କହିଥିଲେ ଇ ବାବଦରେ ଏଇଟା ଅଛି। ଆପଣମାନେ ଏଇଟା ଟିକେ ପୋଷ୍ଟ କରିକରି ଭିଡ଼ିଓଟା ଦେଖିପାରିବେ ଓ ପଢ଼ବେ। ଏଇଟା ଆଜ୍ଞା ଅଛନ୍, ଏଇଟା ଆମକୁ ଗାଇଡ଼ କରିବେ। ଏଇଟା ଇନର୍ ମନ୍ଦିର କେନା ସବୁ ଜିନିଷ ଟିକେ ବତାତେ ଯିବେ। ଚାଲ ଯୋଉ ଦେଖିଦେମା। ଇଆଡ଼େ ଗୋଟେ ଆଗରେ ମନ୍ଦିରଟେ ଅଛି, ଦେବୀ ମା କାମାକ୍ଷୀ ମନ୍ଦିର। ଆଉ ଇଆଡ଼େ ସାମ୍ନାରେ ଆମର୍ ଏଇଟା ଯେନ୍ଟାକି ଆମର୍ ତୁଳସା ଦେବୀ ଅଛନ୍।
ଭଗବାନ ବ୍ରହ୍ମଦେବ।
ଇଆଡ଼େ ମନ୍ଦିର ମାନେ ତ ବହୁତ ଶାନ୍ତ ଲାଗୁଛି। ଏ ଜାଗାକେ ଯିବ, ମନ ପରିବର୍ତ୍ତନ ହେବା। ଏଇଟା ଦେଖୁଛନ୍ ଯେନ୍ଟାକି ବ୍ରହ୍ମା, ଏଇଟା ବୋଲେ ଏଇଟା କେନ୍ତା ଇନ ରଖିଛନ୍?
ଏଠି ଦେଖନ୍ତୁ, ମାଆଙ୍କ ନିର୍ଦ୍ଦେଶରେ ବ୍ରହ୍ମଦେବକୁ ପ୍ରତିଷ୍ଠା କରାଯାଇଛି। ତେବେ ଦେଖନ୍ତୁ, ଏଠି ଗୋଟେ କଥା କହିବି, ଆମ ଗୁରୁଦେବ ଯାହା କୁହନ୍ତି କଳ୍କୀ, ସରି, ଆମ ପୁରାଣରେ ଯାହା ବି ଲେଖା ହେଇଛି ସବୁ ଯାକ ଯେଉଁ ଘଟଣାବଳୀ ବିଷୟରେ ସବୁ ଯାକ 100% କରେକ୍ଟ ନୁହେଁ। ତ ବ୍ରହ୍ମାଙ୍କ ବିଷୟରେ କିଛି ତଥ୍ୟ ଅଛି ଯେଉଁଟାକି ଭୁଲ ତଥ୍ୟ, ଯେଉଁଟା ସେ ମା କହିଲେ ଯେ ବ୍ରହ୍ମାଙ୍କ ବିଷୟରେ କିଛି ଭୁଲ ତଥ୍ୟ ପୁରାଣରେ ଅଛି ଯେଉଁଟାକି ଭୁଲ। ତେଣୁକରି ମୋ ବଡ଼ ପୁଅ ତାଙ୍କୁ ପ୍ରତିଷ୍ଠା କର ବ୍ରହ୍ମଦେବ, ତେଣୁକରି ତା ମାଆଙ୍କୁ ବ୍ରହ୍ମାଙ୍କୁ ପ୍ରତିଷ୍ଠା କରାଯାଇଛି।
ଆଜ୍ଞା ଯାଉଛନ୍, ମୋତେ ଗାଇଡ଼ କରିତେ ଯାଉଛନ୍। ଏଇଟା କେନ୍ ମନ୍ଦିର?
ହେଉଛନ୍ତି ଶନିଦେବ, ଇଏ ହେଉଛନ୍ତି ଶନିଦେବ, ନ୍ୟାୟର ଦେବତା।
ଏଇଟା ଯେନ୍ଟାକି ଶନିଦେବ, ଯେନ୍ଟାକି ଶନିବାର ଦିନ ପୂଜା କରିଆସି। ଓ ଆମର ଇନ ଶନିଦେବକେ କେନ୍ତା ଇନ ରଖାଗଲା?
ଏଠି ସେଇ ସବୁ ଯାକ ଏଇଠି ଯାହା ବି ଲୀଳା ହେଉଛି ସବୁ ମାଆଙ୍କର ଆଦେଶ ନିର୍ଦ୍ଦେଶରେ ହେଉଛି। ଆଉ ମାଧ୍ୟମରେ ଆମ ଗୁରୁଦେବ ପୀଠ, ଆମର ପୀଠାଧୀଶ, ଆମର ପୀଠରେ ଯିଏ ମୁଖ୍ୟ, ଯାହାଙ୍କ ଦ୍ୱାରା ଏଇ ପୀଠଟା ଆବିଷ୍କୃତ ହେଇଛି, ତ ତାଙ୍କୁ ଦ୍ୱାରା ଏଇଟା ଚାଲିଛି।
ଆପଣମାନେ ଦେଖିପାରିବେ, ଇହାଦେ ଆଜ୍ଞା ବତାବେ ଇଥିନ୍ କେଁ ଥିଲେ ଏଇଟା ରଖା ହେଇছে ଏନ୍ତା।
ଏଇଟା ଦେଖନ୍ତୁ, ଏଇଟା ନିୟନ୍ତା ଲତା ପୁରାଣରେ ଲେଖା ହେଇଛି, ଯେଉଁଟାକି ଭାଗ୍ୟକୁ ନିୟନ୍ତ୍ରଣ କରେ, କଣ୍ଟ୍ରୋଲ କରେ। ତ ଏଇଟା ସବୁ ମାନସିକ ବନ୍ଧନ କରିଛନ୍ତି। ମୂଳ ଅଛି ନଦୀ ଭିତରେ। ଦେଖନ୍ତୁ, ମନ୍ଦିର ଉପରେ ହେଇକି ଏଇଟା ଆସିଛନ୍ତି। ହେଲା। ଆକ୍ଚୁଆଲି ଏଇଟା ଶିବଙ୍କ ଜଟାରୁ ବାହାରିଛି। ଶିବଙ୍କ ଜଟାରୁ ବାହାରିଛି।
ଶିବଙ୍କ ଜଟା।
ତ ଏଇଠି ଯିଏ ଯାହା ମାନସିକ କରିବେ ତାଙ୍କର ମନୋବାଞ୍ଛା ପୂରଣ କରିବେ।
ସେଟା ହଁ ଆଜ୍ଞା, ସେଟା ଦେଖିପାରିବେ କେଉଁଠି ଏଇ ଯେଉଁ ଏଇଟା କେଉଁଠି ଆସିଛି?
କୋଉଟା? ମୂଳଟା ତ ଆମେ ଦେଖିପାରିବାନି ଯେହେତୁ ନଦୀ ଗର୍ଭରେ ରହିଲେ।
ହଁ। ହଁ।
ବାସ୍ ଆମେ ଲତାଟା ହିଁ ଦେଖିପାରିବା।
ହଁ ହଁ ଆଉ ସେପଟେ ଆରେ ଇ ମନ୍ଦିର ଦେବୀ ମାତାର ବାବଦରେ, ମା ବାବଦରେ ଆଜ୍ଞା ବତାବେ ଟିକେ।
ଦେବୀ ମା ହେଉଛନ୍ତି ବିଶ୍ୱବ୍ରହ୍ମାଣ୍ଡର ପ୍ରଥମ ଆବିର୍ଭୂତା ଦେବୀ ମା ଆଦିଶକ୍ତି ବା ଆଦ୍ୟାଶକ୍ତି ମା ଭୁବନେଶ୍ୱରୀ। ତ ଯେଉଁଟାକି ପ୍ରଥମେ ତ ସାଇଣ୍ଟିଷ୍ଟ ମାନେ ସ୍ୱୀକାର କରୁନଥିଲେ ଯେ ଈଶ୍ୱରଙ୍କ ଅସ୍ତିତ୍ୱ ବିଷୟରେ, ଯେହେତୁ ଆମେ ବିଜ୍ଞାନ ଯୁଗରେ ଅଛୁ।
ହଁ।
ତ ସେ ଯାହା ହଉ, ରିସର୍ଚ୍ଚ ଚାଲିଥିଲା ସାଇଣ୍ଟିଷ୍ଟ ମାନଙ୍କର। ସେମାନେ ଗଡ୍ ପାର୍ଟିକିଲ୍ ବା ଈଶ୍ୱର କଣିକା ଉଦ୍ଭାବନ କରିସାରିଲେଣି ଆଉ ସ୍ୱୀକାର କଲେ, ମାନିଲେ ହଁ ଈଶ୍ୱର ଅଛନ୍ତି। ଆଉ ପ୍ରଥମ ଯେଉଁ ଆବିର୍ଭୂତ ହେଇଥିଲେ ସେ ଜଣେ ଦେବୀ ନାରୀ ଶକ୍ତି ବୋଲି, ଯେଉଁକି ଆମ ଶାସ୍ତ୍ରରେ ଅନେକ ଆଗରୁ ଲେଖା ହେଇଛି, ସାଇନ୍ସ ବି ପ୍ରୁଭ୍ କରିସାରିଲାଣି। ହେଉଛନ୍ତି ସେ ଆଦିଶକ୍ତି।
ଅଛି ଇ ତ୍ରିଶୂଳ ବାବଦରେ ଆଜ୍ଞା ବତାବେ ଟିକେ।
ତ୍ରିଶୂଳକୁ ସ୍ଥାପନା କରାଯାଇଛି, କିନ୍ତୁ ତ୍ରିଶୂଳ ପଛଆଡ଼େ ଯେଉଁ ଦେଖୁଛନ୍ତି ଆପଣ ଛୋଟ ଲାଲ ରଙ୍ଗର, ସେଟା ଆକ୍ଚୁଆଲି ଖଣ୍ଡା।
ହଁ। ହଁ ଆଜ୍ଞା।
ସେଟା ଆହୁରି ବଡ଼ ଥିଲା।
କ'ଣ ହେଲା ଏଇଟା ସାର୍?
ସେଟା ଦବି ଯାଇଛି। ତ କହୁଛି କି ଖଣ୍ଡା ଜାତ ହବ ନେମାଳ ମଠରେ, ଆଦିମାତା ଦେବେ ନାହିଁ, ଏଇଟା ଲେଖା ହେଇଛି। ତ ଆଦିମାତା ଏଇ ନେମାଳ ମଠରେ ଆକ୍ଚୁଆଲି ଖଣ୍ଡାଟା ଜାତ ହେଇଥିଲା। ତ ଆଦିମାତା ତାକୁ ଶୁଣି ଶୁଣି ଆଣିକିରି ଏଇଠି ଲୁଚେଇ ଦେଇଥିଲେ। ତ ଗୁରୁଙ୍କ ଆଦେଶ ହେଲା। ତ ଖଣ୍ଡା ପାଇଲା ପରେ ମାଆଙ୍କର ବିଧିବଦ୍ଧ ଭାବେ ପ୍ରତିଷ୍ଠା ଅର୍ଜନ ପ୍ରତିଷ୍ଠା କଲା ପରେ, ପୂଜା ଅର୍ଚ୍ଚନା କଲା ପରେ ଖଣ୍ଡାକୁ ବି ପ୍ରତିଷ୍ଠା କରାଗଲା। ତାପରେ ପୀଠଟା ନିର୍ମିତ ହେଇଛି। ଆଉ ପୀଠଟା ଆବିଷ୍କାର ହେବାର ଏଇଟା 30 ବର୍ଷ ଚାଲିଛି। 1993 ମସିହା ଜୁଲାଇ ମାସ 6 ତାରିଖ ସନ୍ଧ୍ୟା ପୂଜା ସମୟରେ ଆମର ଯେଉଁ ଗୁରୁଦେବ ଅଛନ୍ତି, ଶ୍ରୀ ଗୁରୁ ସୁରେନ୍ଦ୍ରନାଥ ମହାପାତ୍ର, ସେ ମେଡ଼ିକାଲ କଲେଜରେ ସର୍ଭିସ୍ କରୁଥିଲେ। ସେ ଜଣେ ହୋମିଓପାଥିକ ଡକ୍ଟର ଆଉ ଏଲୋପାଥିକ ଟ୍ରିଟମେଣ୍ଟ ବି କରନ୍ତି, ଆଉ ତାଙ୍କର ଲ୍ୟାବୋରେଟୋରୀ ଚିଫ୍ ଥିଲେ। ତ ତାଙ୍କୁ ହିଁ ଦିବ୍ୟ ଦର୍ଶନ ହେଲା 1993 ମସିହା ଜୁଲାଇ ମାସ 6 ତାରିଖ ସନ୍ଧ୍ୟା ପୂଜା ସମୟରେ ମା ସମଲେଶ୍ୱରୀଙ୍କର ଜୀବନ୍ତ ତ୍ରିନେତ୍ର, ତିନିଟା ଆଖି, ଜୀବନ୍ତ ତ୍ରିନେତ୍ର ଦର୍ଶନ ହେଲା। ତାପରେ ମାଆଙ୍କର ବାଣୀ ହେଲା, ଏଇ ଜାଗାଟାକୁ ମା ଦେଖେଇଲେ, ଯାଅ ସେଇଠି ପୂଜା ଅର୍ଚ୍ଚନା ଆରମ୍ଭ କରିଦିଅ, ସେଇଠି ହିଁ ସବୁ ଦେବାଦେବୀ ମାନେ ପ୍ରକଟ ହେବେ କଲେ। ଆଉ କଳକୀ ଅବତାର ମଧ୍ୟ ସତ୍ୟଯୁଗ ପ୍ରତିଷ୍ଠା କରିବେ। 1993 ମସିହା ଜୁଲାଇ 7 ଏଇଟା ଆବିଷ୍କାର ହେଲା।
ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଭକ୍ତମାନେ ଏମିତି ଅଛନ୍ ଆଉ ଯେନ୍ଟାକି ବାବାନୁ ଦେଖି ଅଛନ୍, ଆଉ ସେନ ଯାଇକରି ହୋମ କରାହେଇଛି। ଚାଲ ଇହାଦେ ଦେଖିନେମା ଇହାଦେ ସବୁ ଜିନିଷ ଟିକେ ଟିକେ, ମନ୍ଦିରର ସବୁ ଜିନିଷ ରହସ୍ୟ କାଣା ଅଛି, ଇନର କାଣା ନୂଆ ଅଜବ ଏ, ସବୁ ଜିନିଷ ଟିକେ ଟିକେ ଦେଖିକରି ଆମେ ଜାଣିବାର ଚେଷ୍ଟା। ଏହା ଯେନ୍ଟା ଦେଖ୍ମା ଆମେ ଯେନ୍ଥିର୍ ଲାଗି ଆଇଛୁ, ଇହାଦେ ଆମେ କଳକୀ ଅବତାର ଯେନ୍ ଭଗବାନ ଅଛନ୍ ସେଟା ଦେଖମା ଇହାଦେ। ଏଇଟା ଇଏ ଦେଖୁନ୍, ଯେନ୍ଟାକି ଆମର କଳକୀ ଅବତାରର ଇନ ଅଛନ୍ ଏଇଟା। ଆଉ ସିଆଡ଼େ ବ୍ରହ୍ମା ବାଗି ଭଗବାନ ତ ମୁଇଁ ନି ଜାନି। ରିଏଲ୍ ଯେନ୍ କଳକୀ ଅବତାର ଯେନ୍ ମାଲିକା ବଚନ ଅଛି, ଇ ଜାଗା ହିଁ ମାଲିକା ବଚନର ସବୁ ଜିନିଷ ଲେଖା ହେଇଛି। ଯିଏ ହବ ଅରିଜିନାଲ୍ ଦେଖିପାରବ। ଇ ମାଲିକା ବଚନର ଜାଣା ବି କୁହାହେଇଛି, ସବୁ ଜିନିଷ ଇନ ଅଛି, ଭରି ରହିଛି ଓ ଜାନି ବି ପାରବ ଇନର ସବ୍ ଘଟଣା କାଣା ଏ କାଣା, ସବୁ ଜିନିଷ ଦେଖିବ ଓ ଜାନବ। ସାମନେ ଗୋଟେ ଏଇଟା ମନ୍ଦିର ଅଛି। ଇନର ମନ୍ଦିରର ସାଇଡ୍ କି ଇନକେ ଆଇବ ଯେତେବେଲେ ଇନ ଦେଖବ, ଏଇଟା କଳକୀ ଅବତାରର ଭଗବାନର ମଣ୍ଡପ। ଇଆଡ଼େ ଗୋଟେ ଭଗବାନ। ଇନ ବହୁତ ଶାନ୍ତ ଲାଗ୍ସି ଏଇକରି ଦେଖବ। ଇନ ବହୁତ ଦେବାଦେବୀ ପୂଜା କରା, କାଲିର ମୂର୍ତ୍ତି ଅଛି। ଇନ ବି ବିଶ୍ୱକର୍ମାର, ଇଆଡ଼େ ବି ମନ୍ଦିର ଗୋଟେ ଅଛି, ଦେଖିପାରିବେ। ଆଉ ତଲକେ ଏଇଟା ଦେଖିପାରିବେ ଯେନ୍ଟା ଇନ ବି ଦେବୀ ଆଉ ଗଛ ଖୁଟ ବି ଅଛି। ଇନ ସବୁଆଡ଼େ ଦେଖୁନ୍, ଏଇଟା ବୁଲା କିନ୍ଦ୍ରା କଲେ ବହୁତ ଶାନ୍ତ ଲାଗ୍ସି। ଇଆଡ଼େ ବହୁତ ଜିନିଷ ଅଛି। ଆର୍ ଇନର୍ ଗଛ ଖୁଟ ସାଙ୍ଗେ ଯେନ୍ ଲହଟା ହେଇଛି ତଲକେ ବୁଦ୍ଧରେ, ଏ ଲହଟା ଇ ତଲକେ ହେଇଛି ଯେନ୍ ବନ୍ଧା ହେଇଥିଲା। ଇଆଡ଼େ ଯେନ୍ ନଦୀକି ଯିବାର ରାସ୍ତା ଏଇଟା ତଲ ଦି ଗଲେ ଇଆଡ଼େ ଦେଖିନ ଦେଖି ଆମର ହୋମ ଚାଲିଛି। ଯାହାର ବି ଯେନ୍ ମାନସିକ ଜାଣା ବି ଥିସି, ହୋମ କରସନ୍ ଏଇଟା। ଆଡ଼େ ଯେନ୍ଟାକି ଭକ୍ତମାନେ ଆଇଛନ୍, ଦେଖୁଛ, ଏଇଟା ବତଉଛନ୍ ବାବା। ଆଉ ଇନ ପୂଜା ପାଠ ବି ଚାଲିଛି, ମାନସିକ ଜାଣା ବି ଥିସି ଯାହା ମାନେ ଦେଖିପାରିବେ ଯେନ୍ଟାକି ଇନ ହୋମ କରାହଉଛି। ଯାହାର ବି ଦୁଃଖ ସୁଖ ଜାଣା ବି ଥିବା, ଆମର୍ ଇ ଜାଗାକେ ଆଇବେ ଆଉ ଇନ ଯେନ୍ ବି ମାଲିକା ବଚନରେ ଜାଣା ଲେଖା ହେଇଥିଲା, ସବୁ ଜିନିଷ ଇନର୍ ସବୁ ସତ୍ ଘଟଣା ଜାନବେ। ଇନ ଆଇକରି ପୂଜା ପାଠ କରବେ ଆଉ ଇନର୍ ଅରିଜିନାଲ୍ ଜିନିଷ ରହିବେ, ଦେଖିକରି ଜାନିପାରବେ। ଆଉ ଇନର୍ କିଛି ବାକି ନିଜେ ଜାନି ନି ପାରନ୍ ଭିଡ଼ିଓ ମାଧ୍ୟମରେ, ବାକି ଜାଗାକେ ଆଇବେ ଆଉ ମାଲିକାର ବଚନର କେତେଟା ଜିନିଷ ଆଉ ଆମର୍ ଇନର୍ କଳକୀ ଅବତାରର ବି ସବୁ ଜିନିଷ ରହସ୍ୟ ଭରି ରହିଛେ, ପୁରା ଦେଖିବେ ଆଉ ଜାନବାର୍କେ ଚେଷ୍ଟା କରିବେ। କଳକୀ ଅବତାରର ଭିଡ଼ିଓଟି କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ ବତାବ। ଯେନ୍ମାନେ ନୂଆ କରି ଦେଖୁଛ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ ନୂଆ ପୁରୁଣା ଫେମସ୍ ଲୋକ, ଫେମସ୍ ଜାଗାକେ ନେଇକରି ଆସି। ଫେର୍ ମିଲମା ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ଫ୍ରେଣ୍ଡ।